ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ସୀମା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ହେଲା ମଙ୍ଗଳବାର। ତ ଆଜି ଆକ୍ଚୁଆଲି ମୁଁ ଫ୍ରାଏଡ଼୍ ରାଇସ୍ ବନାଉଛି, ତ ସେଇଟାର ରେସିପି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ବେଶୀ କଥା ନ ହେଇକିନା ଯିବା। ଆଉ ତା ଆଗରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଯିବା। ତ ଏଇଠି ଦେଖିପାରୁଥିବେ, ମୁଁ ରସୁଣ ମାନେ ଏଇଠି ଇଏ କରିଦେଇଛି। ଦେନ୍ ପନିର ବି କାଟିକିନା ରଖିଛି, ଆଉ କ୍ୟାପ୍ସିକମ୍ ଫାଳେ, ଆଉ ଗାଜର ଫାଳେ, ଆଉ ପିଆଜ ଦୁଇଟା, ଆଉ ଏଇଠି କଞ୍ଚା ଲଙ୍କା ନେଇଛି। ଦେନ୍ ତା ସହିତ ସୋୟାବିନ୍, ମୁଁ ସୋୟାବିନ୍ ନେବି। ତ କ'ଣ କ'ଣ କରୁଛି ଆପଣଙ୍କୁ ଦେଖୁଛି। ଆଉ ଏଇଠି ମୁଁ ରାଇସ୍ ଅଲରେଡ଼ି ହିଁ ଭିଜେଇକିନା, ମାନେ ତାକୁ ସିଝେଇକିନା ତାକୁ କାଢ଼ି ଦେଇଛି। ତ ଦେଖିପାରୁଥିବେ। ତ ଏଇଠି ମୁଁ କରେଇ ବସେଇ ଦେଇଛି। ଏଇଠି ତାପରେ ତେଲ ଦେବା ଏବେ। ଦେଖିପାରୁଥିବେ, ତେଲ ଦେଇଦେଇଛି। ଯେହେତୁ ଆମେ ଏଗୁଡ଼ାକୁ ଫ୍ରାଏ କରିବା, ତ ଟିକେ ଅଧିକ ନେଇଛି। ଦେଖିପାରୁଥିବେ, ତେଲ ରଖିଦେଇଛି। ତ ଫାଷ୍ଟ କ'ଣ କରିବି ନା, ମୁଁ ପନିରକୁ ଫ୍ରାଏ କରିନେବି। ତା ସହିତ ତାପରେ ମୁଁ ଯେଉଁ ସୋୟାବିନ୍କୁ ବତୁରେଇକିନା ରଖିଥିଲି, ତାକୁ ଫ୍ରାଏ କରିନେବି। ଏଣ୍ଡ ଦେନ୍ ଅଣ୍ଡାକୁ, ତାପରେ ହେଲା ଅଣ୍ଡାକୁ ଫ୍ରାଏ କରିନେଇକି ତାକୁ କାଢ଼ି ନେବି। ଦେନ୍ ତାପରେ ଯାହା ବି ପକେଇବି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଠି ମୁଁ ପନିରକୁ ଫ୍ରାଏ କରିବା ପାଇଁ ଦେଇଦେଇଛି। ତ ଏଇଠି ଆଉ କିଛି ମୁଁ ପକାଉନି, ଖାଲି ଜଷ୍ଟ ଖାଲି ନର୍ମାଲ୍ ଫ୍ରାଏ କରିବି। ତ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ହାଇ ଦେବେନି, ନହେଲେ ପୋଡ଼ିଯିବ ପନିର। ଏଇଠି ପନିର ହେଇ ଆସିଲାଣି, ତ ଏହାକୁ ଓହ୍ଲେଇ ଦେବା ଏବେ। ଦେନ୍ ତାପରେ ଚାଉମିନ୍ ଗୁଡ଼ାକୁ ଭାଜି ନେବା। ଏଠି ସୋୟାବିନ୍କୁ ନେଇଯାଇଛି। ତ ଏହାକୁ ମୁଁ ଗରମ ପାଣିରେ 2 ମିନିଟ୍ ହେବ ଇଏ କରିଦେଇଥିଲି। ଦେନ୍ ତାପରେ କରୁଛି, 5ଟା ଅଣ୍ଡା ନେଇଛି, ଆପଣଙ୍କୁ ଆପଣଙ୍କ ହିସାବରେ ନେବେ। ସେଇଟା ଖାଲି ମୁଁ ଜଷ୍ଟ ଫ୍ରାଏ କରିଦେବି, ଭୁଜିଆ ଟାଇପ୍ର ହିଁ। ଦେଖିପାରୁଥିବେ, ଏମିତି ମୁଁ କରୁଛି। ବେଶୀ ଛୋଟ କରିନି, ଟିକେ ବଡ଼ ବଡ଼ ଇଏ ରଖିଛି। ଏହାକୁ କାଢ଼ି ନେବା ଏବେ। ଦେନ୍ ତାପରେ ଆମେ ଫ୍ରାଏ ରାଇସ୍ ପାଇଁ, ଏଗ୍ ଫ୍ରାଏ ରାଇସ୍ ପାଇଁ ଆମେ ପ୍ରିପାରେସନ୍ କରିବା। ତ ସେଇ କଡ଼େଇରେ ହିଁ ମୁଁ ତେଲ ନେଇଗଲି। ତ ଏବେ କିଛି ଜିରା ପକାଉଛି। ଜିରା ଅପସନାଲ୍, ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। ତ ମୁଁ ଏଠି ନେଉଛି ଟିକେ ଜିରା। ତା ସହିତ ହେଲା ଏଠି ମୁଁ କଞ୍ଚା ଲଙ୍କା ନେଉଛି। ତାପରେ ରସୁଣ। ତ କଞ୍ଚା ଲଙ୍କା ଆଉ ରସୁଣ ସ୍ମେଲଟା ବହୁତ ଭଲ ଆସେ, ତ ସେଇଥିପାଇଁ ମୁଁ ଏଠି କଞ୍ଚା ଲଙ୍କା ପକେଇଲି। ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ। ତ ଟିକେ ଏଇଟାକୁ ଭାଜି ନେବା ଭଲସେ। ତ ଟିକେ ଭାଜି ନେଲା ପରେ ଏଇଠି ମୁଁ ପିଆଜ କାଟିକିନା ରଖିଛି, ତ ପିଆଜକୁ ପକେଇଦେବା, ତାକୁ ଫ୍ରାଏ କରିନେବା ଭଲସେ। ତାପରେ ଏଇଠି ମୁଁ ଗାଜର ନେଇଛି। ଗାଜରକୁ ଟିକେ ହାଲକା ଫ୍ରାଏ କରିନେବା, ଭାଜି ନେବା। ତାପରେ କ୍ୟାପ୍ସିକମ୍। ତାପରେ ବନ୍ଧାକୋବି। ମୋର ଏମିତି ଗୋଟେ ଫଟୋ ଉଠାଉନ, ଏମିତି ଗୋଟେ ଫଟୋ ଉଠା। ଏଠି ମୁଁ ଟିକେ ହାଲକା ଲୁଣ ପକାଉଛି ସିଝିବା ପାଇଁ ଭେଜିଟେବଲ୍ରେ।
ପକେଇଦେବା ଏଇନା, ତାକୁ ସିଝିବା ପାଇଁ ଦେଇଦେବା। ତ ଏଠି ପନିର ଆଉ ସୋୟାବିନ୍ ବି ମୁଁ ପକାଇ ଦେଇଛି ଆଉ ଏଗୁଡ଼ା ଭାଜି ହେଇ ଆସିଲାଣି। ତ ଏବେ ଆମେ ଚାଉଳ ପକାଇଦେବା। ତ ମୋତେ ଲାଗୁଛି ଆମର ଏକା ସାଙ୍ଗରେ ନ ହେଇପାରେ, ମୋତେ ଫେଜ୍ ବାଇ ଫେଜ୍ କରିବା ପାଇଁ ପଡ଼ିପାରେ। ତ ଦେଖାଯାଉ ହେଉଛି ନା ନାହିଁ, ନହେଲେ ମୁଁ ଫେଜ୍ ବାଇ ଫେଜ୍ କରିବି। ଏଠି ଚାଉଳ ପକାଇ ସାରିଛି ମୁଁ। ଦେନ୍ ଯେଉଁ ଅଣ୍ଡା ଫ୍ରାଏ କରିଛି ସେଇଟା ପକାଇଦେବା। ତା ସହିତ ସୋୟା ସସ୍ ପକାଇବା, ବଡ଼ ଗୋଟେ ଚାମଚ। ତ ଏଠି ମୁଁ ସୋୟା ସସ୍ ଆଉ ତା ସହିତ ବ୍ଲାକ୍ ପେପର୍ ଆଉ ନମକ ସ୍ୱାଦ ଅନୁସାରେ ଦେଇଦେଇଛି। ଏନାକୁ ୟାକୁ ମିକ୍ସ କରିନେବି। ଦେଖିପାରୁଥିବେ, ମୋ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲାଣି, ଏଗ୍ ଫ୍ରାଏଡ଼୍ ରାଇସ୍। ତ ୟା ସହିତ ଆପଣ ନର୍ମାଲ୍, ମୁଁ ଏଠି କର୍ଡ଼ ଖାଇବା, ତ ଆପଣ ଦହି ଖାଇପାରିବେ। ତା ସହିତ ଆପଣ ଯଦି ଚାହିଁବେ କିଛି ନନଭେଜ୍ ବି ବନେଇ ପାରିବେ। ତ ଆଜି ଟାଇମ୍ ନଥିଲା, ତ ସେଇଥିପାଇଁ ଖାଲି ନର୍ମାଲ୍ ଫ୍ରାଏଡ଼୍ ରାଇସ୍ ହିଁ ବନେଇ ଦେଇଛି, ଏଗ୍ ଫ୍ରାଏଡ଼୍ ରାଇସ୍। ତ ସେଠି ଆପଣ ଆପଣଙ୍କ ଇଚ୍ଛାରେ ଯାହା ଇଚ୍ଛା ପକାଇ ପାରିବେ, ପନିର ହଉ, ସୋୟାବିନ୍, ଫୁଲକୋବି, ତା ସହିତ କ୍ୟାପ୍ସିକମ୍, ଗାଜର ଆଉ ବନ୍ଧାକୋବି ଆଉ ତା ସହିତ ମଟର ଆଉ ସ୍ପ୍ରିଙ୍ଗ ଅନିଅନ୍, ଏଗୁଡ଼ା ସବୁ ଆପଣଙ୍କ ଇଚ୍ଛାରେ ପକାଇ ପାରିବେ। ତ ମୁଁ ଏଠି ନର୍ମାଲ୍ ଯେତିକି ମୋ ପାଖରେ ଥିଲା ମୁଁ ସବୁ ପକାଇଛି। ତ ଆକ୍ଚୁଆଲି ଭିଡ଼ିଓ ଆଜି ମୁଁ ଏଇଠି ହିଁ ରଖୁଛି। ତ ମୁଁ ଖାଲି ରେସିପି ପାଇଁ ଆପଣଙ୍କୁ ମାନେ ଭିଡ଼ିଓ ମୁଁ ବନେଇଦେଲି। ତ କାହିଁକିନା ବେବି ମାନେ ମଝିରେ ମଝିରେ ଏମିତି ମାନେ ସିଏ କାନ୍ଦୁଛି କି ମାନେ ତାକୁ ମୁଁ ହିଁ ଦରକାର, ତ ସେଇଥିପାଇଁ। ଆଉ ସେ ଏତେ ବି ନା ଯେତେ ବଡ଼ ହେଉଛି ସେତିକି ଚାଲାକ ହେଉଛି ସିଏ, ତ କାହାରି ପାଖରେ ରହିବା ପାଇଁ ଚାହୁଁନି ଏତେ, ତ ସେଇଥିପାଇଁ। ଆଉ ତା ସହିତ ମୁଁ ଖାଲି ଆଜି ଯେହେତୁ ମୁଁ ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇଥିଲି, ତ ଆପଣଙ୍କ ସହିତ ମୁଁ ସେୟାର କରିଦେଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ please like, share, comment and ତା ସହିତ ସବସ୍କ୍ରାଇବ୍ କରିବେ। ଏଣ୍ଡ ମୋତେ କମେଣ୍ଟ ବକ୍ସରେ ଆପଣ ଥରେ ବନେଇକିନା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଆଉ ପ୍ରାୟ ସମସ୍ତେ ବନଉଥିବେ, ତ ମୁଁ ମୋ ହିସାବରେ ବନେଇ ଦେଇଛି। ଆଉ ଏବେ ତ ୟୁଟ୍ୟୁବରେ ଯାହା ମାନେ ଜାଣିପାରୁଥିବେ ରେସିପି, ଭେରାଇଟି ରେସିପି ସେୟାର ହେଉଛି, ତ ସେଇଠୁ ବି ମୁଁ ପ୍ରାୟ ଦେଖିକିନା ବନଉଛି। ତ ଏଇଠି ମୁଁ ବାଢ଼ି ଦେଇଛି ଖାଇବା ପାଇଁ ଏଣ୍ଡ ତା ସହିତ କିଚେନ୍ ବଗେରା ବି ମୁଁ ସଫା କରିଦେଇଛି। ଗ୍ୟାସ୍ ଆଉ ତ ମାନେ ଗ୍ୟାସ୍ର କିଚେନ୍ ଫିଚେନ୍ ସବୁ ସଫା କରିଦେଇଛି। ଏଣ୍ଡ ଯାହା ବି ଅଇଁଠା ବେଲା ବାସନ ଥିଲା ସେସବୁ ବି ମୁଁ ଧୋଇକିନା ରଖିନେଇଛି। ଏଇଟା କରି ଏଇଟା ମଣ୍ଡା ପିଠା କରିଥିଲେ ମମି, ଯେଉଁଟାକି ମୁଁ ପାରିବିନି, ସେଇଥିପାଇଁ ସିଏ କରିବେ ସେଇଟା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଟାଟା।